Friends, good morning, welcome back to my channel. ତ ଆଜିର ବ୍ଲଗିଂ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଯେହେତୁ ଶୁକ୍ରବାର ଅଛି, ତ ସକାଳୁ ସକାଳୁ ମାଛ ଆସିଛି ଘରକୁ ରୋଷେଇ ହେବା ପାଇଁ। ତ କି ମାଛ ଆସିଛି ଚାଲନ୍ତୁ ଦେଖେଇବି। ଆଉ ଆଜି ଆସିଛି ଦେଖନ୍ତୁ ରୋହି ମାଛ। ମାଛ ଯେମିତି ମୋତେ ପୁରା ଅନେଇଛି, ମାଛ ପୁରା ଏଡ଼େ ଏଡ଼େ ଆଖି କରିଛି, ଯେମିତି ପୁରା ଅନେଇଲା ଭଳିଆ ଦେଖାଯାଉଛି ମୋତେ। ନା ନା, ରୋହି ମାଛ। ମାଛଟାକୁ ଭଲସେ ଭାଜିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ମୁଁ ଏଠି ମସଲା ପ୍ରିପେୟାର କରିନେଉଛି, ଆଉ ସେପଟେ ଆମର ମାଛ ଭଜା ବି ଚାଲିଛି। ଜଲ୍ଦି ଜଲ୍ଦି ମସଲା ରେଡ଼ି କରି ତରକାରୀ କରିନେବା। ନର୍ମାଲି ଆମର ଯେମିତି ପିଆଜ, ଅଦା, ରସୁଣ, ଜିରା ମସଲା ଦିଆ ହେଇକି ତରକାରୀ ହୁଏ, ମୁଁ ଏଠି ସେମିତି ବି କରିନେଉଛି। ଆଉ ମସଲା ବି ହେଇ ଆସିଲାଣି ଦେଖନ୍ତୁ। ଆଉ ଏପଟେ ଆଳୁକୁ ଭାଜିକି ରଖିଛି। ତ ମୁଁ ଏଠି ମସଲାରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଗରମ ମସଲା ଆଉ ଟମାଟୋ ଗୋଟେ ଆଡ଼୍ କରି ନେଇଛି। ଆଉ ମସଲାଟା ଦେଖନ୍ତୁ ବଢ଼ିଆ କଲର୍ ଆସିଛି। ତ ଏଠି ମୁଁ ଆଳୁ ପକାଇ ପୁଣି ଥରେ ଟିକେ କଷି ନେଉଛି। ଆଉ ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେବେ। ମୁଁ ଏଠି ପାଣି ଯେହେତୁ ଫୁଟି ଆସିଲାଣି, ମାଛ ବି ପକାଇ ନେଇଛି। ତ ଫୁଟିଲା ପରେ ଅଳ୍ପ ସମୟ ତ ଆମର ଏଠି ପୁରା ତରକାରୀ ରେଡ଼ି। ତ ଏପଟେ ପ୍ରିନ୍ସ ସ୍କୁଲରୁ ଫେରି ଆସିଲାଣି, ଆଉ ଆଗ ତାକୁ ରେଡ଼ି କରିଲି।
ଗୋଟେ ମଟର ଦେଲୁ, ମୁଁ ମିଟୁ ଦେବି।
ମଟର?
ହଁ।
ଏଇ ସେଇଠି ଅଛି, ନେ। ତ ମୋ ପୁଅର ଏଇଟା ବହୁତ ଭଲ ଗୁଣ, ସ୍କୁଲରୁ ଆଗ ଆସିବ ତ ଆଗ ମିଟୁକୁ ହଉ କି ଜାରାକୁ ହଉ କିଛି ଜିନିଷ ନେଇ ସେ ଖାଇବାକୁ ଦେବ। ମମି ତାକୁ ଟମାଟୋ ଦେଇଛନ୍ତି ଖାଇବାକୁ, ସେ ଅଧା ଖାଇଛି ଆଉ ଅଧା ଥୋଇଛି। ଦେଖି ଦେ, ମଟର ଦେ। ସିଏ ଖାଉଥାନ୍ତୁ, ଚାଲ ବାବା ଗାଧେଇକିରି ଖାଇ ନେବୁ ଚାଲ। ତ ଏପଟେ ଦେଖନ୍ତୁ ଦୁଇ ଜଣ କେମିତି ପୁରା ମଟରକୁ ଖାଉଛନ୍ତି। କ'ଣ ଖାଉଛୁ କ'ଣ?
ମୁଁ ପରଟା।
ସିଏ କ'ଣ? ସିଏ କ'ଣ? ଗ୍ଲାସରେ କ'ଣ?
ଜୁସ୍।
ଇଏ ଆମ ଘର ଗୋଟେ ବ୍ରାହ୍ମଣ ପିଲା, ଇଏ ଆଇଁଷ ଜମା ଖାଉନି। ଆ ପାଇଁ ପୁଣି ଗୋଟେ କ'ଣ ବନେଇବାକୁ ପଡ଼ିବ। ତୋ ପାଇଁ କ'ଣ ବନେଇବି ଆଜି ଖାଇବୁ?
ଭାତ, ଆଳୁ ଭର୍ତ୍ତା, ଭଜା।
ଆଳୁ ଭର୍ତ୍ତା ପୁଣି ଭଜା
ଆଉ ଶାଗ।
ତ ମୁଁ ଏତେ ସବୁ ଏବେ ତୋ ପାଇଁ ପୁଣି ବନେଇବି। ତ ଯେହେତୁ ପ୍ରିନ୍ସ ସେ ଆଇଁଷ ଖାଉନି, ତ ମୁଁ ଏଠି ତା ପାଇଁ ଭଜା ଭାଜି ନେଉଛି। ଭଜା ହେଲେ ତାର ଫେଭରାଇଟ୍ ପୁରା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇବା ବନେଇ ନେବି। ତ ଏପଟେ ଭଜା ଆମର ହେଇ ଆସିଲାଣି, ମୁଁ ଏପଟେ ପୁଣି ଡାଲି ବି ଟିକେ ବସେଇ ନେଲି, କାରଣ ମିଟୁ ବି ଖାଇବ। ପ୍ରିନ୍ସ ଗୋଟେ ଏମିତି ପିଲା, ତୁମେ ଯାହା ବି ଆଇଁଷ କର ସେ ଜମା ବି ଖାଉନି ଆଇଁଷ। ସେ ଛୋଟବେଳୁ ବି ଖାଉନି। ଯାହା ତୁମେ ଖୁଆଇଦେବ, ଖାଇଲା ପରେ ତାର ବାନ୍ତି ଆଉ ଝାଡ଼ା। ସେଥିପାଇଁ ଆମେ ତାକୁ ଡରିକିରି ବି ଆଉ ଆଇଁଷ ଦେଉନୁ। ଆମେ ଯେବେ ବି ଆଇଁଷ କରୁଛୁ, ତା ପାଇଁ ଗୋଟେ ଏକ୍ସଟ୍ରା ଆଇଟମ୍ କ'ଣ ସାଧାରେ କରିବାକୁ ପଡ଼ୁଛି। ଆଉ ଛୋଟ ଛୁଆ ନହେଲେ କେମିତି ଖାଇବ? ନା, ଆଇଁଷ ଖାଇଲେ ବାନ୍ତି ହେଉଛି ନା?
ହଁ ବା।
ବାନ୍ତି ହୁଏ, ଆଉ କ'ଣ ହୁଏ?
ଆଉ ଅଣ୍ଡା ଖାଇଲେ ବାନ୍ତି ହୁଏ, ମାଛ ଖାଇଲେ ବାନ୍ତି ହୁଏ, ମାଛ ଡାଲି ଖାଇଲେ ବାନ୍ତି ହୁଏ, ଅଣ୍ଡା ଡାଲି ଖାଇଲେ ବି ବାନ୍ତି ହୁଏ।
ଅଣ୍ଡାଟା ବେଶୀ ବାନ୍ତି ହୁଏ ନା?
ଆଉ ମାଛ ବି।
ଯାହା ବି ଆଇଁଷ ଦିଅ ତାକୁ, ସେ ଖାଇଲା କ୍ଷଣି ତାର ବାନ୍ତି। ଆମେ ଆଜି ଖାଇଲୁ ଆଇଁଷ, କିନ୍ତୁ ମୋ ପୁଅ କ'ଣ ଖାଉଛି ଦେଖ।
ଭାତ, ଭଜା, ପିଆଜ।
ଭାତ, ଡାଲି, ଭଜା, ପିଆଜ। ମୁଁ ଏଠି ତାକୁ ଜଗିକିରି ବସିଛି, ଯଦି ମୁଁ ଉଠି ପଳେଇବି ତ ଇଏ ଆଉ ଖାଇବା ଖାଇବନି ଜମା।
ନା,
ଯାହାହେଲେ ଖାଇବୁ?
ହୁଁ।
ହଉ।
ତମେ ଯାଉନା।
ତ ସେ ଖାଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା। ଖାଇକିରି ଆସିକିରି ବସି ଟିକେ ରେଷ୍ଟ କରୁଛି ବାଡ଼ିରେ। ଦେଖନ୍ତୁ, ଆଉ ଇଏ ଦୁଇ ଜଣ କ'ଣ କରୁଛନ୍ତି ଏଠି। କେତେ ବଢ଼ିଆ ଫୁଲ ଫୁଟୁଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ତ ଦେଖନ୍ତୁ ଫ୍ରେଣ୍ଡ, ସେ ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
ପୁରା ଗୋଟେ ଡେମ୍ଫରେ ଏକାଥରେ ଗୋଟେ ଫୁଲଟା ଫୁଟିଛି। ଆଉ ଏପଟେ ଦେଖନ୍ତୁ, ଏଇ ଛୋଟ ଗଛ ହେଲେ ବି କେତେ ବଢ଼ିଆ ଦେଖାଯାଉଛି ଗଛ। ତ ପୁରା ଏପଟ ସାଇଡ଼୍ ସାରା ଆମେ ଗୋଲାପ ଗଛ ଲଗେଇଥିଲୁ। ଆଉ ମୁଁ କୋବି ଗଛ ଯେଉଁ ହେଇଥିଲା, ମୁଁ ତାକୁ ସବୁ ମଝିରୁ ଉଠେଇ ଦେଇଛି, କାହିଁକିନା ଗୋଲାପ ଗଛଟା ଟିକେ ଭଲସେ ବଢ଼ୁ, ଯେହେତୁ ଛୋଟ ଛୋଟ ଚାରା ଆସିକି ଲଗା ହେଇଥିଲା। ତ ଏଇ ଗୋଲାପ ଫୁଲ ଯେବେ ବି ଫୁଟୁଛି, ଗୋଟେ ଥରରେ ନିହାତି 20ରୁ 25 ଡେଜ୍ ପୁରା ରହୁଛି। ଏପଟେ ଯେତେ ଗୋଲାପ ଗଛ ଲାଗିଛି, ସବୁ ଅଲଗା ଅଲଗା କଲର୍। ତ ଏପଟ ସାଇଡ଼୍ରେ ଯେଉଁ ଗଛ ଗୁଡ଼ାକ ଲଗା ହେଇଛି ଦେଖନ୍ତୁ, ୟାକୁ ଟିକେ ଭଲସେ ଖରା ପଡ଼ୁନି ଏଠିକି, ସେଥିପାଇଁ ଟିକେ ଫୁଲ ଗୁଡ଼ା ଫୁଟିବା ବି ଲେଟ୍ ହେଉଛି। ତ ଏପଟେ ଦେଖନ୍ତୁ, ଏଇ ଯେଉଁ ଲଟା ଗଛ ଗୁଡ଼ାକ ଲାଗିଛି, ତ ଆକୁ ଗୋଟେ ତାର ଜାଲି ଆମେ ବାନ୍ଧିକିରି ସପୋର୍ଟ ଦେଇଛୁ। ଟିକେ ସପୋର୍ଟ ଦେଲେ ଗଛଟା ଷ୍ଟ୍ରଙ୍ଗ ହେବ ଆଉ ତଳେ ଲାଗିବନି, ଫୁଲ ବି ଭଲ ଫୁଟିବ। ଦେଖନ୍ତୁ କେତେ ପେନ୍ଥା ପେନ୍ଥା ହେଇ ବହୁତ ବଢ଼ିଆ ଫୁଲ ଫୁଟିଛି। ଆଉ ଇଏ ଦୁଇଟା ଫୁଲ ଗଛ ଡବାରେ ମୁଁ ଆଣି ଅଣ୍ଡା ଚୋପା, ୱେଷ୍ଟ ଅଣ୍ଡା ଚୋପା ଆଉ ଚାହା ପତି ଦେଇଛି ତାକି, କାରଣ ମମି କୁହନ୍ତି ଯେ ଚାହା ପତି ଆଉ ଅଣ୍ଡା ଚୋପା ଦେଲେ ଗଛଟା ବହୁତ ହେଲ୍ଦି ହୁଏ ଆଉ ବହୁତ ସାରା ଫୁଲ ବି ଫୁଟେ। ତ ଏଇ ଘରେ ଜାରା ରହୁଛି ଦେଖନ୍ତୁ, ତା ରୁମ୍ ଉପରେ ବି ଅଧେ ଫୁଲ ଗଛ ଆଉ ଅଧେ ଶୋ ଗଛ ଥୁଆ ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।